କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ଆନ୍ଧ୍ର ଓଡ଼ିଶା ସୀମା ଆମ୍ବ ଗ୍ରାମ ପଞ୍ଚାୟତ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ହେଲା। ଦିନ ଥିଲା ଏହି ଅଞ୍ଚଳରେ ମାଓବାଦୀଙ୍କ ଦବଦବା ଜାରି ରହି ଆସୁଥିଲା। ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିବା ଶିକ୍ଷକ କିମ୍ବା ଅନ୍ୟ କୌଣସି ରାଜନେତା ସର୍ବସାଧାରଣଙ୍କ ପାଇଁ କଷ୍ଟ ହୋଇ ଆସୁଥିଲା ବେଳେ ସଡ଼ା ଆମ୍ବ ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ସାହୁଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କୁ ନେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ସାଧାରଣତନ୍ତ୍ର ଦିବସ ପାଳନ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକଙ୍କୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ତାକୁ ସମାନ ସଜାଇକିନା ବାନ୍ଧିଦିଅ।
ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଜୟ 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 ଗାଥା।
बोलो भारत माता की भारत माता की भारत माता की पंडित जवाहरलाल नेहरू की पंडित जवाहरलाल नेहरू की पंडित जवाहरलाल नेहरू की महात्मा गांधी की महात्मा गांधी की महात्मा गांधी की लाल बाल पाल की लाल बाल पाल की लाल बाल पाल की सुभाष चंद्र बोस की सुभाष चंद्र बोस की सुभाष चंद्र बोस की शहीद लक्ष्मण नायक की शहीद लक्ष्मण।
जय, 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 जय।
କୋରାପୁଟରୁ ଅବିନାଶ ଚାନମଙ୍କ ରିପୋର୍ଟ, ଓଏନ୍ ଖବର।